ନୂଆଦିଲ୍ଲୀର ଜବାବ ଭୁବନେଶ୍ୱରରେ। ଚାଷୀଙ୍କ ପାଇଁ ବିଜେଡି ନୂଆଦିଲ୍ଲୀରେ ସମାବେଶ କରିଥିବା ବେଳେ ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲା ବିଜେପି। ବିକ୍ଷୋଭ କରୁଥିବା ବିଜେପି କୃଷକ ମୋର୍ଚ୍ଚା କର୍ମୀଙ୍କୁ ନିୟନ୍ତ୍ରଣ କରିବାକୁ ନାକେଦମ ହୋଇଥିଲା ପୋଲିସ। ସେହିପରି ଚାଷୀଙ୍କର ସ୍ୱାର୍ଥ ପାଇଁ ଆଜି ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଇଥିଲା କଂଗ୍ରେସ ଏବଂ ନବନିର୍ମାଣ କୃଷକ ସଂଗଠନ।
ନୂଆଦିଲ୍ଲୀ ସମାବେଶକୁ ଭୁବନେଶ୍ୱରରେ କାଉଣ୍ଟର। ବିଜେଡିର କୃଷକ ଅଧିକାର ସମାବେଶ ଜବାବରେ ରାଜଧାନୀ ରାସ୍ତାରେ ଗର୍ଜିଥିଲା ବିଜେପି। କୃଷକ ମୋର୍ଚ୍ଚାର ଶହ ଶହ କର୍ମୀଙ୍କୁ ନେଇ ଦଳ ସଚିବାଳୟ ଘେରିଥିଲା। ଦଳୀୟ କାର୍ଯ୍ୟାଳୟରୁ ରାଲି ବାହାରିବା ପରେ ରିଜର୍ଭ ବ୍ୟାଙ୍କ ଛକରେ ବିଜେପି କର୍ମୀ, ନେତା ଓ ପୋଲିସଙ୍କ ଭିତରେ ହୋଇଥିଲା ଧସ୍ତାଧସ୍ତି। ଏହାପରେ କେତେକ ନେତା ଓ କର୍ମୀଙ୍କୁ ଗିରଫ କରିଥିଲା ପୋଲିସ। ବିଜେପିର ଅଭିଯୋଗ ଯେ କୃଷକଙ୍କ ସମସ୍ୟା ପାଇଁ ନୁହେଁ, ବରଂ କୃଷକଙ୍କ ଆକ୍ରୋଶରୁ ବର୍ତ୍ତିବା ପାଇଁ ଦିଲ୍ଲୀରେ ନାଟକ କରୁଛି ବିଜେଡି। ମଣ୍ଡି ଖାଲି ପଡ଼ିଛି, ଧାନର ଅଭାବୀ ବିକ୍ରି ହେଉଛି, ତେଣୁ ରାଜ୍ୟ ବାହାରେ ଧାନ ବିକ୍ରି ପାଇଁ ବାଧ୍ୟ ହେଉଛି ଚାଷୀ। କେନ୍ଦ୍ର ସରକାର ଧାର୍ଯ୍ୟ କରିଥିବା ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀ ପାଉନାହାନ୍ତି।
ଓଡ଼ିଶାର ଚାଷୀ ଜବାବ ମାଗୁଛି। 19 ବର୍ଷ କାଳ ଯୋଉ ଚାଷୀକି ତମେ ଅବହେଳା କରିଛ, ନା ପାଣି, ନା ଶୀତଳ ଭଣ୍ଡାର, ନା ବଜାର, ନା ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ଯାହା ବି ମିଳୁଛି ତାକୁ ଦଉନାହଁ।
ନବୀନ ସରକାରକୁ ଧରାଶାୟୀ କରିବୁ, ଗାଦିରୁ ହଟେଇବୁ, ତାପରେ ଶାନ୍ତିରେ ବିଶ୍ରାମ ନେବୁ। ଚାଷୀକୁ କୌଣସି ଉପଯୁକ୍ତ ଅଧିକାର ଦଉନାହାନ୍ତି ସରକାର। ଏମଏସପି ରେଟ୍ରେ ସେ କିଣି ପାରୁନି, ଆଉ ପ୍ରତିବାଦ କଲା ବେଳକୁ ଚାଷୀମାନଙ୍କୁ ଗିରଫ କରୁଛନ୍ତି। ଆମେ ଚାଷୀ ପାଇଁ ମରିବାକୁ ପ୍ରସ୍ତୁତ ଅଛୁ।
ବର୍ତ୍ତମାନ ଡିସେମ୍ବର ସରିକି ଆପଣଙ୍କର ଜାନୁଆରୀ ହେବା ପାଇଁ ଗଲା, ମଣ୍ଡି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଖୋଲି ନାହିଁ। ଯାହା ପୁରୁଣା ମଣ୍ଡି ଥିଲା ସେତିକିରେ ମଧ୍ୟ ଆପଣଙ୍କର ସୀମିତ, ନୂଆ ମଣ୍ଡି ଆଦୌ ଖୋଲି ନାହିଁ।
ସେପଟେ ବିଜେଡି ଓ ବିଜେପିକୁ ଜବାବ ଦେବା ପାଇଁ ରାଜଭବନ ମାର୍ଚ୍ଚ କରିଥିଲା କଂଗ୍ରେସ। କୃଷକଙ୍କର ସମସ୍ୟାର ସମାଧାନ କରିବାରେ ରାଜ୍ୟ ଓ କେନ୍ଦ୍ର ସରକାର ଫେଲ୍ ମାରିଥିବା ନେଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଥିଲେ କୃଷକ ଓ କଂଗ୍ରେସର ନେତା। ସେପରି ନବନିର୍ମାଣ କୃଷକ ସଂଗଠନ ମଧ୍ୟ ସମାନ ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଥିଲା।
ନବୀନ ବାବୁ ଚାଷୀଙ୍କ ବାସ୍ତବ ସମସ୍ୟାକୁ ଅନୁଭବ ନ କରି ଜୋତା ଛତା କମଳ ବାଣ୍ଟି ଭୂତେଇ ଭଣ୍ଡେଇ ଭୁଲେଇ ଆଜି ଯାଇକିରି ଦିଲ୍ଲୀରେ ପିକନିକ୍ ସମାବେଶ ବିଜେଡି କର୍ମୀମାନଙ୍କୁ ନେଇ କରିଛନ୍ତି। ଅପରପକ୍ଷରେ ବିଜେପି ଦଳ ଅଲାଜୁକ ଲାଜ ନାହିଁ। ବିଜେପି ଦଳ ଆଜି ଯେଉଁ ହରତାଳ କରୁଛି ଚାରିଆଡ଼େ, କାହିଁକି କରୁଛି?
ବିଜୁ ଜନତା ଦଳ ଗୋଟେ ଚାଷୀ ସପକ୍ଷ ଦଳ ନୁହଁ, ତା ସାଙ୍ଗରେ ଚାଷୀମାନେ ଇନଭଲ୍ଭ ହୁଅ ନାହିଁ। ଦିଲ୍ଲୀର ନାଟକବାଜିକି ପାଣି ଫୁଟା କରି ସେଠି ଆଧାରଣ ଦେଉଛୁ। ଏଠି ସ୍ୱାଭାବିକ ଭାବରେ ରାଜଭବନ ଯେହେତୁ ରାଜ୍ୟପାଳଙ୍କର ସାମ୍ବିଧାନିକ ମର୍ଯ୍ୟାଦା ଅଛି, ତାଙ୍କର କ୍ଷମତା ଅଛି, ତାଙ୍କୁ ମଧ୍ୟ ବାରମ୍ବାର ରାଜ୍ୟରେ ଯାହା ଘଟୁଛି ତା ଉପରେ ତାଙ୍କର ଯେଉଁ ଦାୟିତ୍ୱ ଅଛି ପଦକ୍ଷେପ ନେବାକୁ ସ୍ମାରକପତ୍ର ଦେବାକୁ ଆମେ ଆସିଛୁ।
ପାଖେଇ ଆସୁଛି ନିର୍ବାଚନ, ତେଣୁ ଏବେ ସବୁ ଦଳର ଫୋକସରେ କୃଷକ। ସେମାନଙ୍କୁ ନିଜ ଆଡ଼କୁ ଆଣିବାକୁ ପଲ୍ଲୀରୁ ଦିଲ୍ଲୀ ଯାଏ ଆୟୋଜିତ ହେଉଛି କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ, ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭକାନ୍ତ ପଡ଼ିଆରୀ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।